ଟଙ୍କା ପାଇଁ ସ୍ୱାମୀଙ୍କୁ ଅପହରଣ, ଥାନାରେ ଅଭିଯୋଗ କଲେ ସ୍ତ୍ରୀ। ଟଙ୍କା ଫେରାଇବାକୁ ଡାକି ନେଇ ଅପହରଣ କରି ଜୀବନରୁ ମାରିବାକୁ ଉଦ୍ୟମ କଲେ ଦୁର୍ବୃତ୍ତ। ଏଭଳି ଘଟଣା ଗତକାଲି ପିପିଲି ଅଞ୍ଚଳରେ ଘଟିଥିବା ବେଳେ ଅପହୃତ ବ୍ୟକ୍ତିଙ୍କ ସ୍ତ୍ରୀ ଏନେଇ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ପାଇ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ପିପିଲି ପୋଲିସ। ତୁରନ୍ତ ରାତାରାତି ଅନୁସନ୍ଧାନ କରି ଖୋର୍ଦ୍ଧା ଅଞ୍ଚଳରୁ ଅପହୃତ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ସୂଚନା ଅନୁସାରେ, ପିପିଲି ସଁପୁର ଗ୍ରାମର ରବୀନ୍ଦ୍ର ଖଟୋଇ ଭଡ଼ା ସୂତ୍ରରେ ଏକ ଜେସିବି ମେସିନ୍ ଓ ଟ୍ରାକ୍ଟର ନୂଆଶାସନ ଗ୍ରାମର ଦେବ ବେହେରାଙ୍କୁ ଦେଇଥିଲେ। ମେସିନ୍ ସାହାଯ୍ୟରେ ଲଗାଇଥିବା ମାଟି କାମ ବାବଦକୁ 50,000 ଟଙ୍କା ରବୀନ୍ଦ୍ର ମାଗିବା ପରେ ସେ ବାରମ୍ବାର ଟଙ୍କା ନ ଦେଇ ଧମକ ଦେଉଥିଲେ। ତେବେ ଗତକାଲି ଦେବ ବେହେରା ହଠାତ୍ ଟଙ୍କା ଦେବା ପାଇଁ ରବୀନ୍ଦ୍ରଙ୍କୁ ଫୋନ୍ କରି ଡାକିଥିଲେ। ରବୀନ୍ଦ୍ର ଟଙ୍କା ପାଇଁ ସେଠାକୁ ଯାଇଥିବା ବେଳେ ଟଙ୍କା ନ ଦେଇ ଚାରିଜଣ ଦୁର୍ବୃତ୍ତ ଏକ ବୋଲେରୋ ଯୋଗେ ତାଙ୍କୁ ଅପହରଣ କରିନେଇଥିଲେ ବୋଲି ପିପିଲି ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ସେପଟେ ତାଙ୍କୁ ନ୍ୟାୟ ପ୍ରଦାନ ଓ ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ଥାନାକୁ ମୁଁ ଆସିଥିଲି, ମୋ ସ୍ୱାମୀକି କାଲି ରାତିରୁ ଉଠେଇକି ନେଇଯାଇଛନ୍ତି ଦୁର୍ବୃତ୍ତମାନେ।
କାହିଁକି ନେଇଛନ୍ତି ବୋଲି?
କାହିଁକି ନେଇଛନ୍ତି, ମୋ ସ୍ୱାମୀଙ୍କର ପଇସା ଜଣେ ଲୋକ ଉପରେ ଥିଲା, ଦେବ ବେହେରା ବୋଲି ତା ଉପରେ ଥିଲା। ସେ ଦେବ ବେହେରା କାଲି ସନ୍ଧ୍ୟା 6ଟାରେ ମୋ ସ୍ୱାମୀକି ଫୋନ୍ କରି ଡାକିଲା ଯେ ଆସ ହିସାବ କରିବା, ହିସାବ କଲେ ମୁଁ ତୁମ ପଇସା ଫେରେଇବି। କିନ୍ତୁ ହିସାବ କରିବାକୁ ଡାକିକି ମୋ ସ୍ୱାମୀ ଗଲେ ହିସାବ କରିବା ପାଇଁ। ହିସାବ କରିବାକୁ ଗଲା ଭିତରେ ସେ ହିସାବ ନ କରିକି ସେଠି ଲୋକ ସେଟିଂ କରିକି ରଖିଥିଲା। ଚାରିଜଣ ଦୁର୍ବୃତ୍ତ ବୋଲେରୋ ଭିତରୁ ବାହାରିଲେ, ବାହାରିକି ମୋ ସ୍ୱାମୀକୁ ଗଳା ଧକ୍କା ମାରାମାରି କରିକି ମୁଣ୍ଡ ଫଟିଆ ଫଟି କରିଦେଇଛନ୍ତି। କହିକିରି ମୋର ସନ୍ଦେହ ହେଉଛି ଯେ ଦେବ ବେହେରା ୱିଥ୍ ଜେସିବି ମାଲିକ ସନ୍ତୋଷ ବେହେରା। ତାଙ୍କ ଉପରେ ସିଏ ସନ୍ତୋଷ ବେହେରା ମୋ ସ୍ୱାମୀକି ଧମକ ଦେଇଥିଲା ଯେ ମୁଁ ଟେକି ନେବି, ଦେଖିଦେବି, ଏମିତି ମୋ ସ୍ୱାମୀକି ବାରମ୍ବାର ସେ ଧମକ ଦେଇଛି। କ'ଣ ପାଇଁ? ସିଏ ମୋଠୁ ପଇସା ପାଇଥାନ୍ତା। ସିଏ ମୋଠୁ 50,000 ପାଇଥାନ୍ତା। ତାଙ୍କଠୁ ଜେସିବି ଲିଜ୍ରେ ମୁଁ ଆଣିଥିଲି। ମୁଁ ପ୍ରତି ମାସରେ ପଇସା ପେମେଣ୍ଟ କରେ। ଯେହେତୁ ମୋର ଲାଷ୍ଟ ମୋମେଣ୍ଟରେ ପଇସା ବାକି ପଡ଼ିଗଲା, ମୁଁ ତାଙ୍କୁ ପଇସା ଦେଇନଥିଲି। ଦେଇ କହିଥିଲି ଯେ ମୁଁ ପଇସା କଲେକ୍ସନ୍ କରିକି ତୁମକୁ ତୁମ ପଇସା ଫେରେଇବି। ଏ ଦେବ ବେହେରା ଉପରେ ମୋର ଯେଉଁ ପଇସା ପଡ଼ିଥିଲା, ମୁଁ ଆକୁ ବାରମ୍ବାର କହୁଛି ଯେ ଜେସିବି ମାଲିକ ମୋତେ ଫୋନ୍ କରିକି ଧମକ ଦେଉଛି, ଆଉ ତୁମେ ପଇସା ଦେଲେ ମୁଁ ତାକୁ ଫେରେଇବି। ଇଏ ଆଜିକାଲି ଏମିତି କହିକି ମୋତେ ମାନେ 3 ମାସ ହେଲା ଗଡ଼େଇଲାଣି, ଆଜି ଦେବୁ କାଲି ଦେବୁ ଏ କରିବୁ ଯେ। ମୋ ସ୍ୱାମୀଙ୍କୁ କାଲି
ଅଭିଯୋଗ କରିବା ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
ହଁ, ମୁଁ ଅଭିଯୋଗ କରିଛି ଯେହେତୁ
ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି?
ପୋଲିସ ଫୁଲ୍ କାର୍ଯ୍ୟାନୁଷ୍ଠାନ ନେଇକରି କାଲି ମୋ ସ୍ୱାମୀକି ସେ ଆଣିକି ସେ ଖୋର୍ଦ୍ଧା ତଳୁ କେଉଁ ଜାଗାରୁ ଗୋଟେ ଉଦ୍ଧାର କରିଛନ୍ତି।
କୋଉ ଜାଗାରୁ ଉଦ୍ଧାର କଲା?
ଉଦ୍ଧାର କରିକି ଆଣିକି କାଲି ରାତିରୁ ହାଜତରେ ରଖିଛନ୍ତି।
ସ୍ୱାମୀଙ୍କ ଅବସ୍ଥା ଏଇନା କେମିତି ଅଛି?
ସ୍ୱାମୀଙ୍କ ଅବସ୍ଥା ମୋର ସିରିୟସ୍ ଅଛି। ସେମାନେ ବାଡ଼ିଆ ବାଡ଼ି କରିକି ମୋ ସ୍ୱାମୀକି ଏକଜୁଟ କରିଦେଇଛନ୍ତି। ତାପରେ ମୋ ସ୍ୱାମୀ ଅସୁବିଧାରେ ରହିଛନ୍ତି। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ଦେବ ବେହେରା ଯେହେତୁ ମୋ ସ୍ୱାମୀକି ଡାକିଲା, ସେ ଡାକିକି ନେଇକି ମୋ ସ୍ୱାମୀକି କାହିଁକି ମରଣ ଇଏରେ ନେଇକି କାହିଁକି ବୋଲେରୋରେ କାହିଁକି ଫେରାର କରିକି ନେଇଗଲା? ସେ ଯଦି ମାରି ଦେଇଥାନ୍ତା, ମୋ ସ୍ୱାମୀଙ୍କୁ କ'ଣ ମୁଁ ପାଇଥାନ୍ତି କି? ମୁଁ ଯଦି ଥାନାରେ ଏଫଆଇଆର୍ ନ ଦେଇଥାନ୍ତି, ମୋ ସ୍ୱାମୀକି ତ ମୁଁ ପାଇନଥାନ୍ତି ନା। ନେଇଛନ୍ତି ମାନସ ବେହେରା ଆଉ ଦେବ ବେହେରା। କାହିଁକି ନେଇଛନ୍ତି? ଦେବ ବେହେରା ପରେ ମୋର ପଇସା ପଡ଼ିଥିଲା। ପଇସା ସେ ନ ଦେବା ହେତୁ ମୋ ସ୍ୱାମୀ ଜେସିବି ଲିଜ୍ରେ ଆଣିଥିଲେ। ଲିଜ୍ରେ ଆଣିକି କାମ କରୁଥିଲେ। କାମ କରିବା ସତ୍ତ୍ୱେ ଦେବ ବେହେରା ଉପରେ ମୋର ପଇସା ପଡ଼ିଥିଲା, ବାକି ପଡ଼ିଥିଲା। ଦେବ ବେହେରାକୁ ପଇସା ମାଗିବା ସତ୍ତ୍ୱେ ମୁଁ ସେ ଆଜିକାଲି ମୋତେ ପଇସା ଦେଉନଥିଲେ। ଜେସିବି ମାଲିକ ମୋ ସ୍ୱାମୀକି ଧମକ ଦେଉଥିଲେ ଯେ ତତେ ଦେଖିଦେବି, ତତେ ଟେକିନେବି, ଏମିତି ଧମକ ଦେଉଥିଲେ। ଧମକ ଦେବା ଭିତରେ ଆମେ ଦେବ ବେହେରାକୁ ଜଣେଇବାରୁ ଯେ ଜେସିବି ମାଲିକ ଆମକୁ ଧମକ ଦେଉଛି, ତୁ କିଛି ପଇସା ଆମକୁ ଦେ, ଆମେ ତାକୁ ଦେଇଦେବୁ। ଯେ ସିଏ ବାରମ୍ବାର ନ ଦେବା ସତ୍ତ୍ୱେ କାଲି ସନ୍ଧ୍ୟା 6ଟାରେ ମୋ ସ୍ୱାମୀଙ୍କୁ ଡାକିକି ନେଲା ଯେ ଆସ ଖାତା ହିସାବ କରିବା ଆଉ ମୁଁ ତୁମକୁ ପଇସା ଦେବି। ଡାକିକି ନେଲା। ମୋ ସ୍ୱାମୀ ଗଲେ, ସନ୍ଧ୍ୟା 6ଟାରେ ଘରୁ ଗଲେ। ଗଲା ପରେ ମୋ ସ୍ୱାମୀକି କୁଆଡ଼େ ସିଏ ଫେରାର କରିଦେଇଛି, ନେଇଯାଇଛି କୁଆଡ଼େ ବୋଲେରୋରେ। ମୋ ସ୍ୱାମୀଙ୍କୁ ବାଡ଼ିଆ ବାଡ଼ି କରି ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ମୋ ସ୍ୱାମୀକୁ ନେଇକି ପଳେଇ ଯାଇଛି। ତାପରେ ମୁଁ ଖବର ପାଇଲି। ଖବର ପାଇକି ଆସିକି ଥାନା ଦ୍ୱାରସ୍ଥ ହେଲି। ଥାନା ଦ୍ୱାରସ୍ଥ ହେବାରୁ ପୋଲିସ ଯାଇକିରି ଖୋର୍ଦ୍ଧା ସେ ତଳୁ 2:30 ରାତିରେ ଯାଇକି ଉଦ୍ଧାର କରିକି ଆଣିଛନ୍ତି ମୋ ସ୍ୱାମୀକି।
ଆଉ ଯେଉଁ ବୋଲେରୋରେ ସେ କାରରେ ମୋ ସ୍ୱାମୀକି ନେଇଥିଲେ, ସେ କାର୍ ବି କାଲି ରାତିରେ ଆସିଥିଲା। ମୁଁ ବି କାଲି ରାତିରୁ ଥାନା ଆଗରେ ଅଛି, ଛିଡ଼ା ଅଛି ଯେ ମୋ ସ୍ୱାମୀକି ଆଣିକି ମୋ ପାଖରେ ପହଞ୍ଚାଅ। ଏମାନେ ଉଠେଇକି ନେଇଯାଇଛନ୍ତି, ଥାନାବାଲା ଆଣିଛନ୍ତି। ଗାଡ଼ି ବି ଆସିଥିଲା କାଲି 3:30 ରାତିରେ। ମୁଁ ଘରକୁ ଗଲି, ଗଲା ପରେ ଆଜି ମୁଁ ଆସିକି ଥାନାରେ ଦେଖୁଛି ଯେ ସେ ଯେଉଁ ଗାଡ଼ି ନେଇକି ଯାଇଥିଲା ମୋ ସ୍ୱାମୀକି, ସେ କାଲି ଗାଡ଼ି ଆସିଥିଲା, ସେ ଗାଡ଼ି ଆଜି ସେ କାର୍ ନାହିଁ, ସେ ଥାନା ପାଖରୁ ପଳେଇ ଯାଇଛି। ମୁଁ ତା ବି ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ସ୍ୱାମୀକୁ କାହିଁ ସେମାନେ ବାଡ଼େଇକି ଇଞ୍ଜର୍ଡ଼ କରିଛନ୍ତି? ମୋ ସ୍ୱାମୀକି ମାରିଦେବା ପାଇଁ ସେମାନେ ନେଇଥିଲେ, ମୋତେ ଜଣେଇ ନାହାନ୍ତି। ଆମେ ଜାଣିନୁ, ଆମେ ବାହାର ଲୋକଙ୍କଠୁ ଶୁଣିକି ଆସିକି ମୁଁ ଥାନାରେ ଏଫଆଇଆର୍ ଦେଇଛି। ହେଉଛି ପୋଲିସ ଭାଇ ମାନେ ମୋତେ ସାହାଯ୍ୟ ହେଇଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।